ଚନ୍ଦନପୁରର ବି ଯେଉଁ କେସ୍, ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲା କିଛି ଲୋକ କ୍ରାଇମ୍ ଘଟାଇବାକୁ, କୌଣସି ଘଟଣା ଘଟାଇବାକୁ ସେମାନେ ଏକତ୍ରିତ ହେଇଛନ୍ତି ଆଉ ସେମାନେ ପ୍ଲାନିଂ କରୁଛନ୍ତି କିଛି ବଡ଼ା ଧରଣ ସେମାନେ କ୍ରାଇମ୍ କରିବାକୁ। ଇମିଡ଼ିଏଟଲି IIC ଆଉ ତାଙ୍କର ଟିମ୍ ସେ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରେ ଯେତେବେଳେ ସେମାନେ ପହଞ୍ଚିଲେ, ଇଏ ଯେଉଁ ଆଣ୍ଟି ସୋସିଆଲ୍ସ ଅଛନ୍ତି ସେମାନେ ସେଠୁ ଦୌଡ଼ାଦୌଡ଼ି ଆରମ୍ଭ ହେଲେ। ତାପରେ ପୁଲିସ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛି, ସେହି ସମୟରେ ଜଣେ ଯେଉଁ ଆଣ୍ଟି ସୋସିଆଲ ଅଛି ସେ ତା ସାଙ୍ଗରେ ତାଙ୍କର ସଂଘର୍ଷ ହେଇଛି। ସେ ସଂଘର୍ଷରେ ତାଙ୍କୁ ଇଞ୍ଜୁରି, ଆମର ହୋମଗାର୍ଡକୁ ଜଣକୁ ଇଞ୍ଜୁରି ହେଇଛି ଆଉ ସେ ଆଣ୍ଟି ସୋସିଆଲକୁ ମଧ୍ୟ ସେଇ ସମୟରେ ଇଞ୍ଜୁରି ହେଇଛି। ତାକୁ ପୁଲିସ କାବୁ କରିଛି। ଜଣାପଡ଼ିଛି ସେ ଲୋକ ହେଉଛି ଜଣେ ନୋଟେଡ୍ କ୍ରିମିନାଲ। ତା ଉପରେ ଆଗରୁ ମଧ୍ୟ 10ରୁ ଉର୍ଦ୍ଧ୍ୱ ମାମଲା ଅଛି ଆଉ ସେ ସବୁ ଏରିଆରେ ୟଙ୍ଗଷ୍ଟର୍ସକୁ, ଯେଉଁ ୟୁଥ୍ ଅଛନ୍ତି ସେମାନଙ୍କୁ ଏମିତି ଗ୍ୟାଦରିଂ କରିକି କ୍ରାଇମ୍ ବାଟରେ ତାଙ୍କୁ ଇନଭଲ୍ଭ କରିବାକୁ ସେ ସବୁବେଳେ ଚେଷ୍ଟା କରୁଛି। ତା ସହିତ ଅନ୍ୟ ଯେଉଁମାନେ ସେଠି ସ୍ପଟରେ ଉପସ୍ଥିତ ଥିଲେ ଆଉ ଦୁଇ ଜଣଙ୍କୁ ମଧ୍ୟ ପୁଲିସ ଆରେଷ୍ଟ କରିଛି। ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲୁଛି। ଗୋଟେ ପ୍ରିପାରେସନ୍ ଟୁ ଡକାୟତି କେସ୍ ରେଜିଷ୍ଟର କରାହେଇଛି ଚନ୍ଦନପୁର ଥାନାରେ। ଏମାନଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼।